ଯନ୍ତ୍ରୀଙ୍କୁ ମାଡ଼ ଘଟଣାରେ ଘନାଇଲା ବିବାଦ। ବ୍ଲକ କାର୍ଯ୍ୟାଳୟ ପରିସରରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଠିକାଦାର ମାଡ଼ ମାରିବା ଘଟଣାରେ ଏବେ ବିବାଦ ଘନାଇବାରେ ଲାଗିଛି। ଶୁକ୍ରବାର ଉଦଳା ବ୍ଲକ ଏଇଙ୍କୁ କିଛି ଠିକାଦାର ବିଲ୍ ପାସ୍ କରିବାରେ ବିଳମ୍ବ କରିବା କାରଣରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ମାଡ଼ ମାରିବା ସହିତ ଠେଲାପେଲା କରିଥିଲେ। ଏହି ଘଟଣାର ସମାଧାନ କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ସହିତ ଉତ୍ତ୍ୟକ୍ତ ଠିକାଦାରଙ୍କ ସହିତ ଆଲୋଚନା କରିଥିଲେ। ହେଲେ କୌଣସି ଫଳ ନ ବାହାରିବାରୁ ଏନେଇ ଏଇ ସୁବାସ ପ୍ରକାଶ ସାହୁ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୁଲିସ ଜଣେ ଠିକାଦାର ବଡ଼ ସିଙ୍ଘାରିଆ ପଞ୍ଚାୟତର ରସାନନ୍ଦ ସାହୁଙ୍କୁ ଗିରଫ କରିଛି।
ସୋ ଜଷ୍ଟ ମୋ ଗାଡ଼ି ଏଠି ବ୍ଲକ୍ ପାଖରେ ପହଞ୍ଚିଛି, ଗାଡ଼ିରୁ ଓହ୍ଲେଇଛି, ସେମାନେ ଗାଡ଼ି ଘେରିଗଲେ, ବ୍ଲକ୍ସଟାକୁ ତ ତାଲା ମାରିଦେଲେ। ତ ବାର ବାର ମୁଁ କହୁଛି, ଆରେ ବାବୁ ଆସ, କ'ଣ ଇସ୍ୟୁ ହେଇଛି ଯଦି ଭିତରେ କଥା ହେବା, କିଛି ନାହିଁ। ଟାଣି ଆଣିକି ସେଇଠି ଠେଲା ପେଲା କରିବା, ଜୋରଦାର ଧକ୍କା ମାରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ହେଲା। ସେ ଏମିତିକି ଆମର ବ୍ଲକ୍ ଷ୍ଟାଫ୍ ମ୍ୟାଡ଼ାମ୍ ହେରିକା ଯେଉଁ ଆସୁଥିଲେ, ତାଙ୍କୁ ବି ସେମାନେ ଭିତରୁ ଇଏ କରିଦେଇଥିଲେ, ବନ୍ଦ କରିଦେଇଥିଲେ ଭିତରୁ। ସେମାନେ କହୁଛନ୍ତି ଯେ ବିଲ୍ ହେଇନି, କିନ୍ତୁ ଆକ୍ଚୁଆଲ୍ କାରଣ ହେଉଛି ଯେ ସେମାନେ ଚାହୁଁଛନ୍ତି ଯେ ମୁଁ ସାଇଟ୍କୁ ନଯାଏ, କାମ ନ ଦେଖେ, ଯାହା ବିଲ୍ ଆସୁଛି ତାକୁ ପାସ୍ କରିଦିଏ। ଆପଣ ତ ଜାଣୁଛନ୍ତି ବର୍ତ୍ତମାନ 5T government ଚାଲିଛି, ଗଭର୍ଣ୍ଣମେଣ୍ଟ ବାର ବାର ଟ୍ରାନ୍ସପରେନ୍ସି କିଛି ଚେକ୍ କରୁଛି, ଏମାନଙ୍କୁ ଟ୍ରାନ୍ସପରେନ୍ସି ହିଁ ଦରକାର ନାହିଁ।
ଠିକାଦାର ଗିରଫ ହେବା ପରେ ଚିହିକି ଉଠିଛନ୍ତି ଜନପ୍ରତିନିଧି। ଉଦଳା ବ୍ଲକ ଅଧୀନରେ ଥିବା ସମସ୍ତ 12 ଗୋଟି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟଙ୍କ ସହିତ ଉଦଳା ବ୍ଲକ ଚେୟାରମ୍ୟାନ ଓ ଉପାଧ୍ୟକ୍ଷ ଉପଖଣ୍ଡ ପୁଲିସ ଅଧିକାରୀଙ୍କୁ ଭେଟି ସମ୍ପୃକ୍ତ ଯନ୍ତ୍ରୀ ସୁବାସ ପ୍ରକାଶ ସାହୁଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ହଁ, ଏ ବାବଦରେ ଥାନାରେ ଗୋଟେ କେସ୍ ଦେଇଛନ୍ତି। ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋଟେ ଥାନାରେ କେସ୍ ଦେଇଛନ୍ତି ଗତକାଲି, ଯେଉଁଟାକି ରେଜିଷ୍ଟର୍ଡ ହେଇଛି। ହଁ, ଷ୍ଟାଫ୍ ମାନେ, ଅଫିସ୍ ଷ୍ଟାଫ୍ ମାନେ, ପ୍ରଥମତଃ ଆମର ଯେଉଁମାନେ ଯନ୍ତ୍ରୀ ଅଛନ୍ତି ସେମାନେ, ତାପରେ ସବୁ ଅଲ୍ ଅଫିସ୍ ଷ୍ଟାଫ୍ ଆଜି କଳା ବ୍ୟାଜ୍ ପିନ୍ଧିକି ଆସିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି କି ଏଇଭଳିଆ ଯେଉଁ ଆଟାକ୍ ହେଇଛି, ଏମିତିଆ ଏଇଟା ଠିକ୍ ନୁହଁ ପ୍ରଥମତଃ। ଆଉ ଯେଉଁ ବି ଦୋଷୀ ଯେଉଁମାନେ କରିଛନ୍ତି ଏଇଭଳିଆ କାମ, ଏମାନେ ଆସିକି କ୍ଷମା ମାଗନ୍ତୁ, ନହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିବେ।
ପୁଲିସ ବ୍ଲକରେ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏଇ ଆଣିଲେ ସାଂଘାତିକ ଅଭିଯୋଗ। ଠିକାଦାର ଏବଂ ଜନପ୍ରତିନିଧିମାନେ ଉନ୍ନୟନ କାମ ନିମ୍ନମାନର କରୁଥିବା ବେଳେ ସେମାନେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏବଂ ଫିଲ୍ଡ ଭେରିଫିକେସନ ନ କରି ବିଲ୍ ପାସ୍ କରିବାକୁ ବାଧ୍ୟ କରୁଥିବା କଥା କହିଛନ୍ତି।
ଘଟଣା କିଛି ମାନେ ଏଠି 4-5 ମାସ ହେଲା ସେ କୌଣସି ବିଲ୍ କରୁନଥିଲେ। ତ ସେ ସବୁବେଳେ ଜେଇମାନଙ୍କୁ ଦୋଷ ଦେଉଥିଲେ, ଜେଇମାନେ ତାଙ୍କୁ ଦୋଷ ଦେଉଥିଲେ। ସେଇ ଭିତରେ କାଲି କିଛି କଣ୍ଟ୍ରାକ୍ଟର, ଆମର ବୋଉବନ୍ଦର ସରପଞ୍ଚ, ସିଏ ଆସି ତ ସାର୍ଙ୍କୁ ବୁଝିବା ପାଇଁ ଆସିକି ଠିଆ ହେଇଥିଲେ ଯେ ସାର୍ ରୁହନ୍ତୁ, ଗୋଟେ କଥା ହେବା। କିନ୍ତୁ ସିଏ ତାଙ୍କ କଥା ନ ଶୁଣି ସରପଞ୍ଚକୁ ଧକ୍କା ମାରିବା ସହିତ ଆଉ ଜଣେ ଆମର ସେ ପିଲା ରସାନନ୍ଦ ବୋଲି ତାକୁ ବି ଧକ୍କା ମାରିଥିଲେ। ଧକ୍କା ମାରିଲା ପରେ ତାପରେ ପିଲାମାନେ ଉତ୍ତେଜିତ ହେଇକି ପେଲା ଠେଲା ହେଇଥିଲେ। ଆଉ
ଜଣେ ବିଡିଓ ଏହି ଘଟଣାର ପୁଲିସ ତଦନ୍ତ କରୁଛି ଏବଂ ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ ଅଧିକାରୀଙ୍କୁ ଏପରି ମାଡ଼ ମାରିବା ଘଟଣା ହେଲେ ଅଧିକାରୀ କାମ କେମିତି କରିବେ ବୋଲି କହିଛନ୍ତି। ସେପଟେ ପୁଲିସ ଗତକାଲି ହୋଇଥିବା ଆକ୍ରମଣ ସମୟର ସମସ୍ତ ତଥ୍ୟ ସଂଗ୍ରହ କରୁଥିବା ବେଳେ ଖୁବ୍ ଶୀଘ୍ର ଅଧିକ ଆକ୍ରମଣକାରୀ ଗିରଫ ହେବେ ବୋଲି ସେ କହିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।